ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। ତେବେ ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରୁ ଅନେକ ଧନୀ ହେବା ପାଇଁ ବହୁତ ହିଁ ଇଚ୍ଛା ରଖିଥାନ୍ତି। ଯଦି ଆଜି କାହା ପାଖରେ ସାଇକେଲଟିଏ ଅଛି, ତାହେଲେ ସେ ନିଜ ପାଇଁ ଗୋଟେ ବାଇକ୍ର ଆଶା ରଖିଥାଏ ଏବଂ ଯେତେବେଳେ ତା ପାଖରେ ଗୋଟେ ବାଇକ୍ ଆସିଯାଇଥାଏ, ସେ ନିଜ ପାଇଁ ଗୋଟେ କାର୍ର ମଧ୍ୟ ଆଶା କରିଥାଏ। ଏହିପରି ଭାବରେ ଆମ ପାଖରେ ଆଜି ଯାହା ଯାହା ଥାଏ, ଆମେ ସେଥିରେ ସାଟିସ୍ଫାଏଡ଼୍ ହୋଇନଥାଉ ଏବଂ ନିଜ ପାଇଁ ଆଉ କିଛି ଅଧିକ ଆଶା ରଖିଥାଉ ଏବଂ ଯଦି ଆମର ସେହି ଆଶାଟି ପୂରଣ ନ ହୋଇଥାଏ, ତାହେଲେ ଆମେ ଦୁଃଖୀ ମଧ୍ୟ ହୋଇଯାଉ। ତ ମୁଁ ଜାଣିଛି, ଆପଣଙ୍କ ମାନଙ୍କ ମଧ୍ୟରୁ ଅନେକ ଧନୀ ହେବା ପାଇଁ ନିଶ୍ଚିତ ଭାବରେ ଆଶା ରଖିଥିବେ ଏବଂ ନିଜଠାରୁ ଅଧିକ ବଡ଼ ଧନୀ ଲୋକଙ୍କୁ ଦେଖି ଦୁଃଖୀ ମଧ୍ୟ ହେଇଯାଉଥିବେ। ତ ଏହିପରି ଯଦି ଆପଣଙ୍କ ମନକୁ ମଧ୍ୟ ଭାବନା ଆସୁଛି ଏବଂ ଆପଣ ଦୁଃଖୀ ହେଇଯାଉଛନ୍ତି, ତାହେଲେ ମୋର ଏହି କାହାଣୀଟିକୁ ଦେଖିନିଅନ୍ତୁ। କାହାଣୀଟିକୁ ଦେଖିନେବା ପୂର୍ବରୁ ଆପଣ ଯଦି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣ ଯଦି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ଯେକୌଣସି ଭିଡ଼ିଓ ଆପଣ ଯେପରି ମିସ୍ ନ କରନ୍ତି। ତ ଥରେ ଗୌତମ ବୁଦ୍ଧ ପାଖକୁ ଜଣେ ଗରିବ ଲୋକ ଆସିଥିଲା ଏବଂ ସେ କହିଥିଲା କି, ମହାତ୍ମା, ମୁଁ କେବେ କାହିଁକି ଧନୀ ହୋଇପାରୁନାହିଁ? ତାହାର ଉତ୍ତରରେ ଗୌତମ ବୁଦ୍ଧ କହିଥିଲେ କି, ତୁ କାହାକୁ କେବେ ଦାନ ଦେଇନାହୁଁ, ସେଥିପାଇଁ ତୁ ଗରିବ ହୋଇଯାଇଛୁ। ଏହା ଶୁଣି ଗରିବ ଲୋକଟି ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏବଂ ସେ କହିଥିଲା କି, ମୁଁ ତ ଏତେ ଗରିବ ଯେ ମୁଁ ଦିନକୁ ଦୁଇଥର ଭଲ କି ଖାଇପାରୁନାହିଁ, ମୁଁ ପୁଣି କାହାକୁ କ'ଣ ଦାନ ଦେବି? ତ ଏହା ଶୁଣି ସାଧୁ ଜଣକ କହିଥିଲେ କି, କିଏ କହିଲା ତୁମ ପାଖରେ କିଛି ନାହିଁ? ତୁମ ପାଖରେ ଅଛି ପାଞ୍ଚଟି ଅମୂଲ୍ୟ ରତ୍ନ, ଯାହାକୁ ତୁମେ ଅନ୍ୟମାନଙ୍କ ସହିତ ବାଣ୍ଟି ପାରିବ। ସେଥିମଧ୍ୟରୁ ପ୍ରଥମଟି ହେଉଛି ତୁମର ହସ। ଏହି ହସଟି କେବଳ ମାଗଣା ନଥାଏ, ଏହି ହସଟି ଅନ୍ୟମାନଙ୍କ ଉପରେ ପକାଇଥାଏ ଏକ ପଜିଟିଭ୍ ଇମ୍ପାକ୍ଟ, ଏକ ପଜିଟିଭ୍ ପ୍ରଭାବ। ରତ୍ନଟି ହେଉଛି ତୁମର ଆଖି, ଯାହାଦ୍ୱାରା ତୁମେ ଅନ୍ୟକୁ ପ୍ରେମ ଭରା, ଭକ୍ତି ଭରା ବା ସ୍ନେହ ଭରା ଆଖିରେ ଦେଖିପାରିବ ଏବଂ ତାକୁ ଜଣାଇ ପାରିବ କି ତୁମେ ତାକୁ କେତେ ସ୍ନେହ କରୁଛ, ଭଲ ପାଉଛ ବା ଭକ୍ତି କରୁଛ। ଦ୍ୱିତୀୟ ମୂଲ୍ୟବାନ ଜିନିଷଟି ହେଉଛି ତୁମର ଜିଭ। ସେହି ଜିଭକୁ ବ୍ୟବହାର କରି ତୁମେ ଅନ୍ୟକୁ ଉତ୍ସାହିତ କରିପାରିବ, ଅନ୍ୟକୁ ପ୍ରେରଣା ମଧ୍ୟ ଯୋଗାଇ ପାରିବ ଏବଂ ଅନ୍ୟକୁ ଏହା ଅନୁଭବ କରାଇ ପାରିବ କି ତାକୁ ଆପଣ ଏ ଦୁନିଆରେ ସବୁଠାରୁ ବେଶୀ କେୟାର ବା ଯତ୍ନ କରୁଛନ୍ତି। ଚତୁର୍ଥ ମୂଲ୍ୟବାନ ଜିନିଷଟି ହେଉଛି ତୁମର ହୃଦୟ ଏବଂ ସେହି ହୃଦୟଟିକୁ ବ୍ୟବହାର କରି ତୁମେ ଅନ୍ୟର ହିତାକାଂକ୍ଷୀ ହେଇପାରିବ ଏବଂ ଅନ୍ୟ ପାଇଁ ମଙ୍ଗଳ କାମନା ମଧ୍ୟ କରିପାରିବ। ପଞ୍ଚମ ମୂଲ୍ୟବାନ ରତ୍ନଟି ହେଉଛି ତୁମର ଶରୀର। ସେଇ ଶରୀରଟିକୁ ବ୍ୟବହାର କରି ତୁମେ ଅନ୍ୟକୁ ସାହାଯ୍ୟ କରିପାରିବ। ଅନ୍ୟ ପାଇଁ ହୃଦୟର ସହିତ କରିଥିବା ଛୋଟ କାମଟି ମଧ୍ୟ ଅନ୍ୟର ଜୀବନକୁ ଆଲୋକିତ କରିଦେଇଥାଏ। ମୋର ଏଇ କାହାଣୀଟିର ଏହା ଅର୍ଥ ନୁହେଁ କି ଆପଣଙ୍କୁ ଏହି ପୃଥିବୀରେ ବଞ୍ଚିବା ପାଇଁ ପଇସାର ଜମା ବି ଆବଶ୍ୟକତା ହୋଇନଥାଏ। ହଁ, ଆମେ ଏଇ ପୃଥିବୀ ପୃଷ୍ଠରେ ବଞ୍ଚୁଛେ ଏବଂ ଆମେ ବଞ୍ଚିବା ପାଇଁ ଆମର କିଛି ପ୍ରାକ୍ଟିକାଲ ଡିମାଣ୍ଡ ବି ଥାଏ ଏବଂ ତାକୁ ପୂରଣ କରିବା ପାଇଁ ଟଙ୍କାର ମଧ୍ୟ ଆବଶ୍ୟକତା ପଡ଼ିଥାଏ। କିନ୍ତୁ ହଁ, ମୋର ଏ କାହାଣୀ କହିବା ପଛରେ ଏହି ଉଦ୍ଦେଶ୍ୟଟି ହେଉଛି ଯେ ଯଦି ଆପଣଙ୍କ ପାଖରେ ସେତିକି ପଇସା ନାହିଁ, ସେତିକି ଅର୍ଥ ନାହିଁ, ତାହେଲେ ଆପଣ ବିଲକୁଲ ବି ମନ ଦୁଃଖ କରନ୍ତୁ ନାହିଁ। ଆପଣ ଏହି ରତ୍ନ ଗୁଡ଼ିକୁ ଅନ୍ୟ ସହିତ ବାଣ୍ଟନ୍ତୁ ଏବଂ ଧନୀ ହେବାର ସୁଯୋଗ ଉଠାନ୍ତୁ। କେମିତି ଲାଗିଲା ମୋର ଏଇ କାହାଣୀଟି? ଯଦି ମୋର ଏଇ କାହାଣୀଟି ଆପଣଙ୍କ ମନକୁ ଛୁଇଁ ପାରିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋର ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।